ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ସଟଡାଉନ ଘୋଷଣା କରାଯାଇଛି। ରାଜ୍ୟର 10ଟି ଜିଲ୍ଲାରେ 48 ଘଣ୍ଟିଆ ସଟଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ଶନିବାର ଏବଂ ରବିବାର ସଟଡାଉନ ଘୋଷଣା ରହି ସ୍ଥାନୀୟ ପ୍ରଶାସନ ମଧ୍ୟ ଘୋଷଣା କରିଥିଲା। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଛକ, ବାଲେଶ୍ୱର ଜିଲ୍ଲାର ରେମୁଣା ଛକ, ଦୁର୍ଗାଦେବୀ, ନୂଆହାଟ, ମାଣିତ୍ରୀ, ଭୀମଦା, ଆଡ଼ିଆସାହି ଆଦି ବଜାରମାନଙ୍କରେ ସ୍ଥାନେ ସ୍ଥାନେ ସମ୍ପୂର୍ଣ୍ଣ ଦୋକାନ ବନ୍ଦ ରହିଥିଲା ବେଳେ କିଛି କିଛି ସ୍ଥାନରେ ଔଷଧ ଦୋକାନ ଖୋଲାଯାଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଆମ ପ୍ରତିନିଧିକୁ ଦେଖି କିଛି ଦୋକାନୀ ଦୋକାନ ବନ୍ଦ କରୁଥିବାର ଦେଖାଯାଇଥିଲା। Bureau report, Bhanjaduta news service.
Manas ବାବୁ, ଏଇ ଯେଉଁ 2 ଦିନ ଯେଉଁ ପ୍ରଶାସନ ଯେଉଁ ମୟୂରଭଞ୍ଜରେ ଲକଡାଉନ ଯେଉଁ ଇଏ କରିଛି, ତ ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ 2 ଦିନ ଧରିକି ନେବା, କିନ୍ତୁ ଏ ପ୍ରୋସେସଟା ଆଗରୁ ହେବା ତିଆରି ଦରକାର ଥିଲା। କାହିଁକିନା ବର୍ତ୍ତମାନ ସମାଜର ଯାହା ସ୍ଥିତି, ରୋଗର ପରିମାଣ ଯେତେ ମାତ୍ରାରେ ବଢ଼ିଲାଣି, ଲୋକମାନେ ସେତିକି ସଚେତନ ହେବା ଦରକାର। ଲୋକମାନେ ବର୍ତ୍ତମାନ କ'ଣ ହେଉଛି, ଧରନ୍ତୁ 2 ଦିନ ବନ୍ଦ ହେଲା, କିନ୍ତୁ ଇଏ 2 ଦିନ ପୂର୍ବରୁ ନୁହେଁ, 2 ମାସ ପୂର୍ବରୁ ଏତିକି ହେବା ଦରକାର ସଟଡାଉନ୍। ଆଖପାଖ ଅଞ୍ଚଳରେ ଯେ ମାତ୍ରାରେ ବଡ଼ସାହି ବ୍ଲକରେ ଦେଖନ୍ତୁ, ଆଜିକା ଡେଟ୍ରେ 27+ ହେଲାଣି କରୋନା ଭାଇରସର ପ୍ରଭାବ। ତ ଲୋକମାନେ ସେତିକି ସଚେତନ ହେବା ଦରକାର ନା 2 ଦିନ ବନ୍ଦ ହେବ ଆଖପାଖ ପଞ୍ଚାୟତ ଲାଇକ୍ ଆଜି ଯେତି ବଡ଼ସାହି ସଟଡାଉନ୍ ହେଲା କି ମୟୂରଭଞ୍ଜ ସଟଡାଉନ୍ ହେଲା, ଆଖପାଖ ପଞ୍ଚାୟତରେ ଯେଠି ବଢ଼ୁଛି ସେ ଜାଗାର ବି ସଟଡାଉନ୍ ହେବା ଦରକାର। ଲୋକାଲ ସରପଞ୍ଚ ମାନେ ତା ବାବଦରେ ପ୍ରତିକ୍ରିୟା ରଖିବା ଦରକାର, କେତେ ଜଲ୍ଦି ଆମେ ଆମ ନିଜକୁ ସୁରକ୍ଷା ଦେବା। ଲୋକମାନେ ବି ସେତିକି ବୁଝିବା ଦରକାର, ଆମମାନଙ୍କ ପାଇଁ ଏ ସଟଡାଉନ୍ କି ଲକଡାଉନ୍ ଯାହା ବି ହେଉ, ଆମମାନଙ୍କ ପାଇଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଲୋକମାନେ ସେସବୁ ବୁଝିବା ଦରକାର। କିନ୍ତୁ ଲକଡାଉନ୍ ଗୋଟେ ଭଲ ପ୍ରୋସେସ୍ ସରକାରଙ୍କର, ଯାହାଫଳରେ ଯେ ଏଇ କମ୍ୟୁନିଟି ସ୍ପ୍ରେଡ଼ର ଚେନ୍ଟାକୁ କଟିବା ଦରକାର, ସେ ପାଇଁ ଚାଲିଛି।
ଆଚ୍ଛା ମାନସ ବାବୁ, ଏଇ ଯେଉଁ ଆପଣ ଯେଉଁ ସ୍ଥାନୀୟ ବାସିନ୍ଦା, ଏଇ ଆମର ମାଣତ୍ରୀ ବଜାର ଆଉ ଆପଣ ମାନନ୍ଦପୁର ଯେଉଁ ମାର୍କେଟରେ କ'ଣ ଆର ପ୍ରଭାବ କ'ଣ ପଡ଼ିଥିଲା? ଦୋକାନ ବଜାର ଖୋଲା ଥିଲା ନା କ'ଣ?
ନାଇଁ, ଏସବୁ ଏରିଆରେ ଲୋକାଲ ଦୋକାନପଟା ବନ୍ଦ ଅଛି, କିନ୍ତୁ ଲୋକମାନେ ଯେମିତି ଆପଣ ଦେଖିପାରୁଥିବେ, ଆପଣ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରିବେ, କିଛି ଲୋକ ବାହାରେ ଆସି କାମ କରୁଛନ୍ତି, ଖେଳୁଛନ୍ତି, ଟ୍ରାକ୍ଟର ହଉ କାମ ହଉ। କାହିଁକିନା ଯେହେତୁ ସମୟ ବର୍ତ୍ତମାନ ଚାଷ ସମୟ ପାଇଁ ବର୍ତ୍ତମାନ ଲୋକମାନେ ବ୍ୟସ୍ତ ରହୁଛନ୍ତି, ଘରେ ବସି ଚାଷ ସମୟଟାକୁ ଅତିବାହିତ କରିପାରିବେନି, ମୌସୁମୀ ଆସିଗଲାଣି, ସେ ପାଇଁ ମାର୍କେଟ ବଜାର ବନ୍ଦ ଅଛି। ତଥାପି ଲୋକମାନେ ନିଜ ନିଜ କାମ ନିଜେ କରୁଛନ୍ତି।
ଆପଣଙ୍କ ନାଁ କ'ଣ?
ଘନଶ୍ୟାମ ମହାନ୍ନା।
ମହାନ୍ନା ବାବୁ, ଏଇ ଯେଉଁ 2 ଦିନ ସଟଡାଉନ ହେଲା, ତାର କ'ଣ ଆପଣଙ୍କର ପ୍ରତିକ୍ରିୟା ଟିକେ ଜଣାଇଲେ?
ପତ୍ରିକା କ'ଣ, ଇଏ ତ ସଟଡାଉନ ମାନିବାକୁ ପଡ଼ିବ। ଯଦି ନ ମାନୁଛୁ ଆମେ ନିଜେ ହଇରାଣ ହେବୁ। ତେଣୁ ଜାଣିକି ଆମେ ଦୋକାନ ଅଛି, କିନ୍ତୁ ଦୋକାନ ବନ୍ଦ କରିକି ଆମେ ଏଠି ବସିଛୁ।
ଆପଣଙ୍କ ନୂଆହାଟ ବଜାର କ'ଣ ସବୁ ଦୋକାନ ବନ୍ଦ ଅଛି ଥିଲା?
ନା, ସବୁ ଦୋକାନ ଆଜ୍ଞା ବନ୍ଦ।